ଆସନ୍ତାକାଲି ରାଜ୍ୟବ୍ୟାପୀ ଗୋଟିଏ ଦିନ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନେଇ ବୈଠକ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ବୈଠକରେ ଅଭିଭାବକମାନେ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ମନ୍ତ୍ରୀ ନିବେଦନ କରିଛନ୍ତି।
ଆସନ୍ତା 13 ତାରିଖ ଦିନ ସମଗ୍ର ଓଡ଼ିଶାରେ ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ଙ୍କର ମିଟିଂ ହେବା ପାଇଁ ଯାଉଛି। ଆଜି ଆବଶ୍ୟକତା ପଡ଼ିଛି, ଅଭିଭାବକମାନେ ତାଙ୍କର ପିଲାମାନଙ୍କ ପ୍ରତି ଯତ୍ନବାନ ହେବା ଦରକାର। ସରକାରୀ ବିଦ୍ୟାଳୟରେ ଅଭିଭାବକମାନଙ୍କର ଭୂମିକା ଯାହା ରହିବା କଥା ତାଙ୍କ ପିଲାମାନଙ୍କ ପାଇଁ, ସେଥିରେ ଟିକେ ଊଣା ଦେଖାଯାଉଛି। ତେଣୁପାଇଁ ସମଗ୍ର ରାଜ୍ୟରେ ଗୋଟିଏ ତାରିଖରେ ଏ କାର୍ଯ୍ୟକ୍ରମକୁ ଅଭିଭାବକ ମିଟିଂ ହେବା ପାଇଁ ଶନିବାର ଦିନ ଆସନ୍ତା 13 ତାରିଖ ଦିନ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ କରାଯାଇଛି ଯେ ସମସ୍ତ ବିଭାଗର ଅଧିକାରୀମାନେ, ଯେଉଁମାନେ ଜିଲ୍ଲାର ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ ବିଓ କୁହନ୍ତୁ, ଡିଓ କୁହନ୍ତୁ, ଡିପିସି କୁହନ୍ତୁ, ଯେଉଁମାନେ ସରକାରୀ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଗଣଶିକ୍ଷା ବିଭାଗର ଅଛନ୍ତି, ସମସ୍ତେ ପ୍ରତ୍ୟେକ ଗୋଟିଏ ଗୋଟିଏ ନିଶ୍ଚିନ୍ତ ଭାବରେ ଗାର୍ଡ଼ିଆନ୍ ମିଟିଂରେ ଯୋଗ ଦେବେ।